ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆଜି ହିନ୍ଦୋଳ ବିଜୁ ମହିଳା ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ହିନ୍ଦୋଳ ବ୍ଲକ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ରନ୍ଧନ ଗ୍ୟାସ୍ ଆମର ଅତ୍ୟାବଶ୍ୟକ ସାମଗ୍ରୀ ଅଟେ। ଯେଉଁଭଳି ଭାବେ ଏହାର ଅହେତୁକ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି, ତାହା ସାଧାରଣ ଲୋକଙ୍କ ଚଳିବା ପାଇଁ କଷ୍ଟକର ହୋଇପଡ଼ିଛି। ଏହାର ବୃଦ୍ଧି ହେବା ଫଳରେ ସାଧାରଣ ଜନତାଟିଏ ଯେ କେତେ ଅସୁବିଧାର ସମ୍ମୁଖୀନ ହେଉଛି, ତାହା କେବଳ ସେ ହିଁ କହିପାରିବ। ଏଥିପାଇଁ କେନ୍ଦ୍ର ସରକାର ଦାୟୀ। ତେଣୁ ଏହାର ହ୍ରାସ ଦିଗରେ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନ ନେଲେ, ତେବେ ଆଗାମୀ ଦିନରେ ବିଜୁ ଯୁବ ମହିଳା ଏବଂ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି ବିକ୍ଷୋଭରେ ହିନ୍ଦୋଳ ବ୍ଲକ ବିଜେଡି ସଭାପତି ବରୁଣ କୁମାର ସର, ବିଜେଡି ହିନ୍ଦୋଳ ସହ ପର୍ଯ୍ୟବେକ୍ଷକ ତପନ ତ୍ରିପାଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହନ୍ତ, ବ୍ଲକ ଉପାଧ୍ୟକ୍ଷା ଅନୁସୟା ମାହୁନ୍ତ, ପୂର୍ବତନ ବ୍ଲକ ବିଜେଡି ସଭାପତି ପ୍ରଦୀପ କୁମାର ସାମନ୍ତ, ଛାତ୍ର ଯୁବ ସଭାପତି ଦୁଃଖବନ୍ଧୁ ପ୍ରଧାନ, ଏନ୍ଏସି ଯୁବ ସଭାପତି ରୁଦ୍ରପ୍ରସାଦ ଦାସ ପ୍ରମୁଖ ସାମିଲ ଥିଲେ। ଗ୍ୟାସ୍ ଦର ବୃଦ୍ଧି କମାଇବାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ କ୍ଷୀରାବ୍ଧି ତନୟା ସାହୁଙ୍କୁ ଦଳ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା ଏବଂ ହିନ୍ଦୋଳ ଏନ୍ଏସି କାର୍ଯ୍ୟାଳୟକୁ ଯାଇ ଆଉ ଏକ ସ୍ମାରକପତ୍ର ଏନ୍ଏସି ସିଇଓଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।